ଗୋଟେ ଓଡ଼ିଆ ଭାଷାରେ ଗୋଟେ ଭଲ ସିନେମା 5 ବର୍ଷ ଧରି କେତେ କଷ୍ଟ କରିକି ସିନେମାଟା ମୁଁ ବନେଇଲି, ମୁଁ ଗୋଟେ ବଡ଼ ପାପ କରିଦେଲି।
ଟୁଟୁ ଭାଇ, ସେଥିରେ ମୁଣ୍ଡ ଖେଳାଅ। ଇଏ କଳି କାହିଁକି ଭାଗ ଭାଗ କରୁଛ? ସବୁ ତ ଭାଙ୍ଗିଦେଲ। ଆଉ ଇଏ ଫିଲ୍ମ ଇଣ୍ଡଷ୍ଟ୍ରିଟାକୁ ଭାଙ୍ଗିଦବ, ଗୋଟେ ପ୍ରଡ୍ୟୁସର କେତେ ଦୁଃଖ। ଆଉ ଯୋଉ ପ୍ରଡ୍ୟୁସରର ଅଭିଶାପ ପଡ଼ିବ, ତମେ ସମ୍ଭାଳି ପାରିବନି।
ଆଜି ଦୁଃଖ ଲାଗୁଛି, ମାନେ କହିପାରୁନି। ସେଦିନ ବି କାନ୍ଦିଥିଲି, ଖୁସିରେ ଖୁସିରେ କାନ୍ଦିଥିଲି ସେଦିନ, ଆଜି ଦୁଃଖରେ କାନ୍ଦୁଛି। ମାନେ ଏଠି କଣ ଚାଲିଛି କଣ? ଗୋଟେ ଓଡ଼ିଆ ସିନେମା, ଭଲ ସିନେମା ବନେଇବା କଣ ଭୁଲ? ମାନେ ଓଡ଼ିଶାରେ ଗୋଟେ ଓଡ଼ିଆ ଭାଷାରେ ଗୋଟେ ଭଲ ସିନେମା 5 ବର୍ଷ ଧରି କେତେ କଷ୍ଟ କରିକି ସିନେମାଟା ମୁଁ ବନେଇଲି, ମୁଁ ଗୋଟେ ବଡ଼ ପାପ କରିଦେଲି। ଆପଣମାନେ ଏତେ ଯୋଉ ନାଟ ଚାଲିଛି, ମତେ କେବେ ମିଡିଆରେ ଦେଖିଛନ୍ତି କି? କେହି ଦେଖିନାହାନ୍ତି। ମୁଁ ବାଧ୍ୟ ହେଇକି ଆଜି ଆସିଲି ଆପଣଙ୍କ ସାମ୍ନାରେ, କାରଣ ଏଠି ମାନେ ପ୍ରଡ୍ୟୁସରକୁ ହତ୍ୟା କରାଯାଉଛି। କିଛି ଲୋକ ମାନେ ଏମିତି କରୁଛନ୍ତି ନା ଫିଲ୍ମ କରିଛନ୍ତି, ଖାଲି ନାଟକବାଜି କରି ସବୁଠି ଭାଙ୍ଗୁଛନ୍ତି। କଣ କହିବି ଆଉ? 5 ବର୍ଷ ଯାକ ମତେ ଦୁଃଖ ଦେଲେ, କେସ୍ ବାସ୍ ନେଇ ସୁପ୍ରିମ କୋର୍ଟରେ ନେଇକି ପହଞ୍ଚେଇ ଦେଲେ ଏଇ ବ୍ୟକ୍ତି। ସୁପ୍ରିମ କୋର୍ଟ ଯାଇ ମୁଁ ହଇରାଣ ହେଇକି ଫିଲ୍ମଟାକୁ ରିଲିଜ କଲି। ରିଲିଜ ପରେ ଫିଲ୍ମ ମୋର ହଲରେ ଅଛି, ତାପରେ ମନୋଜ ମିଶ୍ରକୁ ବ୍ୟାନ୍ ଲଗେଇଦେଲେ। ଇଣ୍ଡଷ୍ଟ୍ରି ତ ମତେ କେହି ସାହାଯ୍ୟ କଲେ ନାହିଁ, ମୋ ସିନେମାକୁ ମାନେ କିଏ ଯୋଉଟା ଗୋଟେ ପୋଷ୍ଟ କଲେ ନାହିଁ। ତାପରେ ମନୋଜ ମିଶ୍ର ମତେ, ମୋର ସାଙ୍ଗରେ ଅଛି କୋ ପ୍ରଡ୍ୟୁସର ଆଉ ମୋର ଫିଲ୍ମର ସିଏ ମେନ୍ ଆକ୍ଟର, ତାକୁ ନେଇକି ବ୍ୟାନ୍ କରିଦେଲେ। ମୋର ସିନେମା ପୁରା ସବୁଠି ଓହ୍ଲେଇଗଲା। ତ ଆପଣ ଚିନ୍ତା କରନ୍ତୁ, ମୁଁ ଫିଲ୍ମ କରିକି ବଡ଼ ଭୁଲ କରିଦେଲି। ଓଡ଼ିଶାବାସୀ ଆଗରେ ଗୋଟେ ସତ୍ୟ ଘଟଣା ଉପରେ ଏତେ ମାନେ ପଇସା ଖର୍ଚ୍ଚ କରିକି, ଏତେ ଭଲ ଭଲ ଆର୍ଟିଷ୍ଟ କରିକି, ଯେଉଁମାନେ ଫିଲ୍ମ ଦେଖିଥିବେ କେତେ ବଢ଼ିଆ ଫିଲ୍ମଟି ମୁଁ କରିଛି, ଏମାନେ ଏତେ ରାଜନୀତି ଖେଳିକି କିନ୍ତୁ ସିନେମାକୁ ଓହ୍ଲେଇ ଦେଲେ। କ'ଣ ଟୁଟୁ ଭାଇ, କ'ଣ ତମେ ଏଥିରେ ପାଉଛ? କାହିଁ ଭାଗ ଭାଗ କରୁଛ? ଏତେ ନାଟକ କରୁଛ, କାହିଁକି ନାଟକ କରୁଛ? ମନୋଜ ମିଶ୍ରକୁ ଯଦି ତମେ ବ୍ୟାନ୍ କଲ, କ'ଣ ଏକୁଟିଆ ଏକୁଟିଆ ବସିକି ବ୍ୟାନ୍ କରିଦବ ଚାରି ପାଞ୍ଚ ଜଣ ମିଶିକି? ତମେ ଚାରି ପାଞ୍ଚ ଜଣ ମିଶିକି କଙ୍ଗାରୁ କୋର୍ଟ ଭଳିଆ କରିକି ତାକୁ ଡାକିନ, ନ ଡାକିକି ବ୍ୟାନ୍ କରିଦେଲ।
ଏଠି ବର୍ତ୍ତମାନ ଓଡ଼ିଶାକୁ ଭାଗ ଭାଗ କରୁଛ କାହିଁ? ଏତେ ଭିଲିଆନଗିରି ଟୁଟୁ ବାବୁ କରୁଛ? ଏ ସବୁର ନାଟର ଗୋବର୍ଦ୍ଧନ ହଉଛି ଟୁଟୁ ନାୟକ। ଗୋଟେ କଙ୍ଗାରୁ କୋର୍ଟ କରି ମନୋଜ ମିଶ୍ରକୁ ନ ଡାକି ନ ଶୁଣେଇକି ବ୍ୟାନ୍ କରେଇଦେଲେ। ଭାରତରେ ଗୋଟେ ବ୍ୟାନ୍ ୱାର୍ଡ କିଛି ଅଛି କି ଆମ ସ୍ୱାଧୀନ ଭାରତରେ? ଏବେ କ'ଣ ହେଇଯାଇଛି? ଏବେ ରାଜନୀତି ହେଇକି ମାନେ ଓଡ଼ିଶା, ପଶ୍ଚିମ ଓଡ଼ିଶା ଭାଗ ଭାଗ ହେବାକୁ ଗଲେଣି। କ'ଣ ତମେ ମିଳୁଛି ତମକୁ? କ'ଣ ମିଳୁଛି ଏଥିରେ? ତମେ ଜୀବନରେ ତ ଗୋଟାଏ ଫିଲ୍ମ କରିପାରିଲନି। ତମ ବାପା କରିଥିଲେ, କୋଉ ଫିଲ୍ମରେ ତମ ନାଁଟା ଦେଇ ଦେଇଥିଲେ। ତମେ କୋଉ ଫିଲ୍ମ କରିଛ? ତମ ଜୀବନ କାଳ ଭିତରେ କୋଉ ଫିଲ୍ମ କରିଛ? 15-20 ବର୍ଷ ଭିତରେ ବଜରାଜ ମୁଭିରେ କୋଉ ଫିଲ୍ମଟା କରିଛ? ଗୋଟେ ଫିଲ୍ମ କରିବ ଯଦି ଗୋଟେ ପ୍ରଡ୍ୟୁସରର ଦୁଃଖ ବୁଝିପାରିବ।
ତମେ କ'ଣ ଦୁଃଖ ବୁଝିବ ପ୍ରଡ୍ୟୁସରର? ସେ କେତେ ପଇସା କୋଉଠୁ ଆଣି କେମିତି କରିକି ଫିଲ୍ମଟି କରିଛି। ତମର ଖାଲି ମିଡିଆରେ ବାହାରିବା ଦରକାର। ତମେ ମିଡିଆରେ ବାହାରିଲେ ତମ ମନ, ତମେ ତ ଫିଲ୍ମ କରିନି, ତମକୁ କାହିଁ ମିଡିଆ ବାଲା ତମ ପାଖକୁ ଯିବେ? ତମେ ଏମିତିଆ କଣ୍ଟ୍ରୋଭର୍ସି ଗୋଟେ କ'ଣ କଲେ ତମ ପାଖକୁ ମିଡିଆ ବାଲା ଦୌଡ଼ିବେ। ତମେ ମିଡିଆରେ ବାହାରିବ, ଆଉ ମିଡିଆରେ ବାହାରିକି ତମେ ଗୋଟେ ଚର୍ଚ୍ଚାର ବିଷୟ ହବ। ଆଉ ତମକୁ କିଏ ପଚାରେ? କୋଉଠି କେକ୍ କାଟିବାକୁ ଯିବ, କୋଉଠି ଫିଲ୍ମ ଭାଇ ମତେ ଡାକିବୁନି, ସେଇଠିକି ଯିବ, ଦେଖାଦବ। ତମେ କ'ଣ କରିଛ ତମ ଜୀବନ କାଳ ଭିତରେ? ତମେ ନିଜେ ବଜରାଜ ମୁଭିରେ ଫିଲ୍ମ କରିଛ, ୟୁସିସିରେ ପ୍ରେସିଡେଣ୍ଟ ହେଇଯାଇଛ। ଆରେ ପ୍ରେସିଡେଣ୍ଟ ସେ କୋଉ ପ୍ରେସିଡେଣ୍ଟ ପାଇଁ ଯୋଗ୍ୟ? ଗୋଟେ ପ୍ରେସିଡେଣ୍ଟ ଯଦି ଜଣେ ହବ, ସିଏ ଦୁଇ ଉଭୟ ପକ୍ଷକୁ ବସେଇକି ଗୋଟେ ଡିସାଇଡ୍ କରିବ ନା ଜଣକୁ ନ ଜଣେଇକି ତାକୁ ବ୍ୟାନ୍ କରିଦେବ? ଆଜି ବ୍ୟାନ୍ କରିଦେବା ଯୋଗୁରୁ ଏତେ ସବୁ ନାଟକ ଚାଲିଲାଣି ସେପଟେ। ମୁଁ ଅନୁରୋଧ କରୁଛି, ହାତ ଯୋଡ଼ୁଛି, ତମେ ଭାଇ ଯଦି ଫିଲ୍ମ ନ କରୁଛ ତାହେଲେ ଗୋଟେ ଫିଲ୍ମ କର, ହେଲେ ସେଥିରେ ମୁଣ୍ଡ ଖେଳାଅ। ଟୁଟୁ ଭାଇ, ସେଥିରେ ମୁଣ୍ଡ ଖେଳାଅ। ଇଏ କଳି କାହିଁକି ଭାଗ ଭାଗ କରୁଛ? ସବୁ ତ ଭାଙ୍ଗିଦେଲ। ଆଉ ଇଏ ଫିଲ୍ମ ଇଣ୍ଡଷ୍ଟ୍ରିଟାକୁ ଭାଙ୍ଗିଦେବ, ଗୋଟେ ପ୍ରଡ୍ୟୁସର କେତେ ଦୁଃଖ। ଆଉ ଯେଉଁ ପ୍ରଡ୍ୟୁସରର ଅଭିଶାପ ପଡ଼ିବ, ତମେ ସମ୍ଭାଳି ପାରିବନି। ଏ ଯେଉଁ ଲୁହ ପଡ଼ିବ, ତମେ ଜଳିଯିବ। କେତେ ଲସ୍ ହେଉଛି ଜାଣିଛନ୍ତି? ଆମେ ପଇସା ଲଗେଇଛୁ, ଆମେ ପଇସା ଫେରି ପାଉନୁ। କ'ଣ ପାଉଛି ତମକୁ ଏଗୁଡ଼ା ମିଳୁଛି? ତମେ ବ୍ୟାନ୍ ୱାର୍ଡଟାକୁ ଲଗେଇଦେଲା ପରେ ମୋର କେତେ କ୍ଷତି ହେଲାଣି ଜାଣିଛନ୍ତି? କିଏ ଆର ଜବାବ ଦେବ? ଆଉ ବର୍ତ୍ତମାନ ଦେଖନ୍ତୁ, 5 ବର୍ଷ ହେଲା ମୁଁ ଯାହା ହଇରାଣ ହେଇଛି, ସୁପ୍ରିମକୋର୍ଟ ଯାକେ ଯାଇଛି, ଇଏ ବ୍ୟକ୍ତି ସବୁ କରେଇଛି। ଆଉ ଯଦିଓ ଯଦି ସେଠି ଯେଉଁ ସମ୍ବଲପୁରରେ ଯେଉଁ ହେଉଛି ନାଟକ, ଇଏ ବ୍ୟକ୍ତିର କାହିଁ ହାତ ନଥିବ? କିଏ ତାକୁ ପ୍ରମାଣ ଦେବ? ସମସ୍ତେ କହୁଛନ୍ତି ମନୋଜ ମିଶ୍ର କରିଦେଇଛି, ସେ ବନ୍ଦ କରିଦେଇଛି। ଏ ବ୍ୟକ୍ତି କାହିଁ ନ କରିଥିବେ ମୋତେ ହଇରାଣ କରିବା ପାଇଁ? ମୁଁ ହାତ ଯୋଡ଼ୁଛି ଭାଇ, ଟିକେ ଚୁପ୍ ଟୁଟୁ ଭାଇ ରହିଯା।
ଆପଣଙ୍କୁ ହଇରାଣ କରିବା ପାଇଁ?
ଆମର ମୋତେ ହଇରାଣ କରିବା ପାଇଁ ଦେଖନ୍ତୁ, ମନୋଜ ମିଶ୍ରକୁ ବ୍ୟାନ୍ କରିଦେଲେ। ବ୍ୟାନ୍ କରିଦେଲେ ମାନେ ମୋ ଫିଲ୍ମ ତକ ସବୁ ହଲ୍ ମାନଙ୍କରୁ ଓହ୍ଲେଇଗଲା। ମୋର କେତେ ଲସ୍ ହେଲା। ଯଦି ଆଉ ଜଣଙ୍କ ପ୍ରଡ୍ୟୁସର ହଇରାଣ କଲେ ବୋଲି କହୁଛ, ତାହେଲେ ମୋତେ ଯେଉଁ ମୋ କଥା ଭାବିବା ଦରକାର ନା ନାହିଁ? ଆଉ ଅଲଗା ଫିଲ୍ମ ବି ପଡ଼ିଛି, ଓଡ଼ିଆ ଫିଲ୍ମ, ତାଙ୍କ କଥା ଭାବିବା ଦରକାର ନା ନାହିଁ? ସେଠି ଯେଉଁ ସବୁ ଭଳିଆ ଘଟଣା ଘଟୁଛି ସମସ୍ତେ ଦେଖୁଛନ୍ତି, ଏଇଟା କିଏ କରୁଛି? କିଏ ସେ ବ୍ୟକ୍ତି କରୁଛି? ଏତେ ସବୁ ନାଟର କିଏ ଖୋଜନ୍ତୁ, ଆପଣମାନେ ଖୋଜନ୍ତୁ ବ୍ୟକ୍ତି ଜଣକ କିଏ ସବୁ ନାଟକ କରୁଛି। ସିଏ ତ ନିଜେ ତାଙ୍କ ମୁହଁରେ କହୁଛନ୍ତି ଯେ ମୁଁ ଆଙ୍କୁ ଏ ହିରୋକୁ କରିଛି, ଜନ୍ମ କରିଛି, ସେ ହିରୋକୁ ଜନ୍ମ କରିଛି, ସେ ହିରୋକୁ ଜନ୍ମ କରିଛି। ତାହେଲେ ଯିଏ ଜନ୍ମ କରିତ ତାଙ୍କରି କଥାରେ ସବୁ ଚାଲିଥିବ ନା ନାଟକ? ଏସବୁ ଯେତେ ନାଟକ ହେଉଛି ସେ ହିଁ କରୁଛନ୍ତି।
ଏଠି ଜିତୁ ମଙ୍ଗରାଜଙ୍କ କଥା ଜୋରଦାର ଚର୍ଚ୍ଚା ହେଉଥିଲା ଯେ ଜିତୁ ମଙ୍ଗରାଜକୁ
ୟାଙ୍କରି ଆଙ୍କରି ନାଟକ ସବୁ, ଇଏ ହିଁ ତାଙ୍କରି ଲୋକ ସବୁ ହିଁ ଏଇ ବ୍ୟକ୍ତିରୁ ଷ୍ଟାର୍ଟ, ଏଇ ବ୍ୟକ୍ତି ହିଁ ସବୁ କରୁଛନ୍ତି।
ମନୋଜ ମିଶ୍ର କାଳେ ପଶ୍ଚିମ ଓଡ଼ିଶାରେ ରାମ ଫିଲ୍ମକୁ ଚଲେଇ ଦେବେ ନାହିଁ ବୋଲି କହିଥିଲେ।
ଏବେ ବି ଚାଲିଛି ରାମ ଫିଲ୍ମ।
ଜିତୁ ମଙ୍ଗରାଜଙ୍କ ସିନ୍ କାଟିଦେବା ପାଇଁ କାଳେ କହିଥିଲେ।
ନାଇଁ, ଦେଖନ୍ତୁ, ଏଇ ଯେଉଁ ସବୁ ପ୍ରଚାର ଚାଲିଛି, ଠିକ୍ ପ୍ରଚାରଟା କରନ୍ତୁ, ସେଠି ଇନକ୍ୱାରି କରାଯାଉ। ମନୋଜ ମିଶ୍ର କାହାକୁ କହିଛି ନ କହିଛି, କ'ଣ କରିଛି, ଇନକ୍ୱାରି କରାଯାଉ। ତାପରେ ସେଠି ରାମ ଫିଲ୍ମ ଚାଲିଛି, ଏବେ ବି ଚାଲିଛି। ମୁଁ ବି ଚାହୁଁଛି ରାମ ଫିଲ୍ମ ଚାଲୁ, ମାଲ୍ୟଗିରି ଚାଲୁ, କଟକ ଚାଲୁ, ମାଇଣ୍ଡ ଗେମ୍ ଚାଲୁ, ସବୁ ଚାଲୁ। ଆ ଭିତରେ ଆଉ ବି ନୂଆ ଫିଲ୍ମ ଆସୁଛି, ତିନି ଚାରିଟା ନୂଆ ଫିଲ୍ମ ସବୁ ସପ୍ତାହରେ ଫିଲ୍ମ ଆସୁଛି ନା, ତାକୁ ତ ପୁଣି ଚାଲିବ ଦରକାର ନା ନାହିଁ? ଆଚ୍ଛା, କିଛି ବ୍ୟକ୍ତି ଅନ୍ୟକୁ ବ୍ୟାନ୍ କରିଦେଇକି କିଛି ୟୁସିସିରେ କ'ଣ ମୁଁ ମେମ୍ବର ନୁହଁ? ମୁଁ ସେ ଥିଲି କି ପ୍ରେସିଡେଣ୍ଟ ଥିଲି କି? ୟୁସିସି ମେମ୍ବର ନାହିଁ ଇଏ ଚାରି ପାଞ୍ଚ ଜଣ, 400ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି ୟୁସିସିରେ। ଆପଣ ଯାଇକି ପଚାରନ୍ତୁ, ଭଲ ଭଲ ବଡ଼ ବଡ଼ ପ୍ରଡ୍ୟୁସରମାନଙ୍କୁ ବାଇଟ୍ ନିଅନ୍ତୁ, ସେ କେଉଁ ୟୁସିସିରେ ଅଛନ୍ତି, ଇଏ କେଉଁ ୟୁସିସିରେ ଅଛନ୍ତି। ଚାରି ପାଞ୍ଚ
ରାଜ୍ୟକୁ ଦି ଭାଗ କରିବା କଥା ଯୋଉ
ଏ ରାଜ୍ୟକୁ ଦି ଭାଗ, ଏଇ ବ୍ୟକ୍ତିର ମୁଖ୍ୟ ହାତ ରହୁଛି। ଆକୁ ଇନକ୍ୱାରି କରାଯିବ।
ବେଳକୁ ତ ମନୋଜ ମିଶ୍ର ପାଖରେ ଥିଲେ, ଯେତେବେଳେ ନରସିଂହ ମିଶ୍ର କହିଲେ, ସେ କାହିଁକି ବିରୋଧ କଲେନି?
ଶୁଣନ୍ତୁ, ବର୍ତ୍ତମାନ ମୁଁ ଦେଖନ୍ତୁ, ଏତେ ସବୁ ନାଟକ ହେଇଛି, ମୁଁ ଦିନେ ଆସିଛି କି କେଉଁଠି ପିକ୍ଚରକୁ? କାହିଁକି ଆସିନି? ଏଇ ଭାଇ ଇଏ କ'ଣ ଆଜି ସବୁ ବାଇଟ୍ ଦେଇଛନ୍ତି ଟୁଟୁ ଆମ ଯାଇକି ମୁଁ ବନ୍ଦ କରିଦେଲି, ମୁଁ ଘରର ତାଗିଦ କରି। ତୁମେ କିଏ? ତମେ କ'ଣ ପନିସମେଣ୍ଟ ଦେବ? ତମେ ଘରର ମୁଖିଆ? ତମେ କ'ଣ ପନିସମେଣ୍ଟ ଦେବ? ପନିସମେଣ୍ଟ କ'ଣ ଏଇଆ ବ୍ୟାନ୍?
କାହିଁକି ବ୍ୟାନ୍ ଲାଗିଲା, କଣ ପାଇଁ?
ଆପଣ କହିଲେ ଗୋଟେ ବ୍ୟାନ୍ ୱାର୍ଡ ଅଛି କି?
ନାଇଁ, ବ୍ୟାନ୍ ପ୍ରକୃତରେ ଲାଗିଛି କି ଲାଗିନି?
ବ୍ୟାନ୍ କିଛି କାଗଜପତ୍ର ନାହିଁ। ଏ ଯୋଉ ପ୍ରଚାର ଚାଲିଛି, ପ୍ରଚାର ଚାଲିବା ଦ୍ୱାରା କ'ଣ ହେଉଛି ନା ଆମର କ୍ଷତି ହେଉଛି, ଆମ ଫିଲ୍ମ ଉପରେ କ୍ଷତି।
କେତେଟା ଆସୋସିଏସନ ଅଛି?
ଓ, ଆଉ ଗୋଟିଏ ଆସୋସିଏସନ ୟୁସିସି। ୟୁସିସି।
ସଭାପତି କିଏ?
ସଭାପତି ଅଛି ବିଜୟ ଖାଣ୍ଡେଇ ଅଛନ୍ତି ୟୁସିସିରେ।
କହିଲେ ସେ ସଭାପତି।
ଟୁଟୁ ନାୟକଙ୍କ ସଭାପତିର କେତେ ଜଣ ମେମ୍ବର ଅଛନ୍ତି ପଚାରିବେ।
ଭାଇ, ଏହା ପୂର୍ବରୁ ଆପଣ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ ୟୁସିସି ଏଇ ହୋଟେଲରେ। ସେଇ ସମୟରେ ମଧ୍ୟ ପୁଣି ଦୁଇ ଗୋଷ୍ଠୀ
ସେ ଦୁଇ ଗୋଷ୍ଠୀ ନୁହଁ, ଆମେ କରୁଥିଲୁ, ସେମାନେ ଆସିକି ଝାମଲା କଲେ।
କିନ୍ତୁ ଆପଣଙ୍କ ସହିତ ଯୋଉମାନେ ଥିଲେ, ଏବେ ତାଙ୍କ ସହିତ ବି ସେମାନେ ଅଛନ୍ତି ସେଦିନ?
ନାଇଁ, ଯୋଉ ଶୁଣନ୍ତୁ, କିଏ କୋଉମାନେ ଥିଲେ ନଥିଲେ, କାହା ପାଖକୁ ଯିବେ ଆସିବେ, ସେଇଟା ମୁଁ ଜାଣିନି। ସେଇଟା କହିପାରିବିନି କିଏ କୋଉ ପଟକୁ ଯିବେ ଆସିବେ। କିନ୍ତୁ ଉର୍ଦ୍ଧ୍ୱ ଲୋକ କୋଉଠି ଅଛନ୍ତି, ଅଧିକା ଲୋକ କୋଉଠି ଅଛନ୍ତି, ୟୁସିସିରେ 1/3 ଲୋକ କୋଉ ଜାଗାରେ ଅଛନ୍ତି ଟୋଟାଲ ଆପଣ ଜାଣିବାକୁ ଚେଷ୍ଟା କଲେ ଜାଣିପାରିବେ। ଆପଣମାନେ ଯଦି ଇନକ୍ୱାରି କରିବେ, ବଡ଼ ବଡ଼ ପ୍ରଡ୍ୟୁସର ମାନେ ଅଛି।
ଆପଣଙ୍କ କହିବା କଥା, ଉତ୍କଳ ସିନେ ଚାମ୍ବର ଅଫ କମର୍ସ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ଏବଂ ଗୋଟାଏ ଟୁଟୁ ନାୟକ ଚଲାଉଛନ୍ତି, ଅନ୍ୟ ଗୋଟାଏ ବିଜୟ।
ବିଜୟ ଖାଣ୍ଡେଇ ହେଉଛନ୍ତି ଆମର ପ୍ରେସିଡେଣ୍ଟ ଅଛନ୍ତି, ହେଲା, ଉତ୍କଳ ସିନେ ଚାମ୍ବର ଅଫ କମର୍ସ। ବିଜୟ କାଣ୍ଡେଇ ଅଛନ୍ତି ଆମର ପ୍ରେସିଡେଣ୍ଟ। ଆଉ ବର୍ତ୍ତମାନ ଇଏ ଚଞ୍ଚକତା କରିକି ଇଏ ହେଇଯାଇଛନ୍ତି ଦୁଇ ଚାରି ଜଣ ମିଶିକି ପ୍ରେସିଡେଣ୍ଟ। ତାଙ୍କୁ ପଚାରିବେ, ଆପଣଙ୍କ ଲିଷ୍ଟ ଦିଅନ୍ତୁ କେତେ ଜଣ ମେମ୍ବର।
ବିଜୟ କାଣ୍ଡେଇଙ୍କ ସହିତ ଆପଣଙ୍କର କିଛି ଆଲୋଚନା ହେଇଛି କି?
ଆପଣ ତାଙ୍କୁ ଯାଇ ବୁଝିପାରିବେ।
ଟୁଟୁ ନାୟକର କିଛି ନାହିଁ, କାହିଁକି ଏତେ ମାମଲା
ସିଏ ପୁରା ମାମତ୍କାର କରୁଛନ୍ତି, ଉପରେ ପଡ଼ିକି ମାମତ୍କାର କରୁଛନ୍ତି। ଏଇ ଯୋଉ ଦେଖନ୍ତୁ, ଆପଣମାନେ ନିଜେ ଚିନ୍ତା କରନ୍ତୁ, ଟୁଟୁ ନାୟକ, ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ଲୋକକୁ ମାନେ ଡାକିକି ତାକୁ ୱାର୍ଣ୍ଣିଂ ଦେଇପାରିବ, ଏ କାମ କ'ଣ କରୁଛୁ, ତାକୁ ୱାର୍ଣ୍ଣିଂ ଦେଇପାରିବ, ଥରେ କହିପାରିବ, ତାଗିଦ କରିପାରିବ, ବନ୍ଦ କରିପାରିବ, କିନ୍ତୁ ତାଙ୍କୁ ଡାଇରେକ୍ଟ ବ୍ୟାନ୍ କରିଦେଲା ବେଳକୁ ମୋର କ୍ଷତି ହେଉଛି। ଆପଣମାନେ ଚିନ୍ତା କରନ୍ତୁ, ମୋର ଯେଉଁ କ୍ଷତି ହେଲା କିଏ ଭରିବ?
ଆପଣ ଆଇନର ଆଶ୍ରୟ ନେବେ କି ଏଠି?
ନିଶ୍ଚୟ ନେବି।
କଣ କରିବେ?
ସମୟ ଆଇନ କହିବ କ'ଣ ହବ। ଏବେ କାହାର କ'ଣ ପଚାର ଅଛନ୍ତି ପଚାରନ୍ତୁ, ବାସ୍। ମୁଁ ମୋର ଆଇନ ଆଶ୍ରୟ ନେବି। କ'ଣ ମୋର ଲସ୍ ହେଉଛି, କ'ଣ ହେଉଛି, ମୁଁ ଆଇନ ଆଶ୍ରୟ ନିଶ୍ଚୟ କୋର୍ଟ ଦ୍ୱାରସ୍ଥ ହେବି। ମୋର ଯେଉଁ କ୍ଷତିପୂରଣ କ୍ଷତି ହେଇଛି, ତା କ୍ଷତି ତ ନିଶ୍ଚୟ ମୁଁ ଭରିପାରିବି ନିଶ୍ଚୟ। ମୁଁ ମୋର ଓକିଲକୁ ମୁଁ ପରାମର୍ଶ କଲା ପରେ ମୁଁ କହିବି। ସେଇ କଥା ତ ମୁଁ କହିବାକୁ ଚାହୁଁଛି। ଏଇ ଘଟଣାଟା ନିଜର ଫିଲ୍ମ ପାଇଁ, ନିଜର ଫିଲ୍ମ ପ୍ରଚାର କରିବା ପାଇଁ ସିଏ କାହିଁକି ନିଜେ ନ କରିଥିବେ ନିଜ ଫିଲ୍ମ ପ୍ରମୋସନ୍ କରିବା ପାଇଁ? ଯେଉଁ ୟାଙ୍କର ଆଗରୁ ପ୍ଲାନିଂ ଥିଲା ମନୋଜ ମିଶ୍ରକୁ କେମିତି ବ୍ୟାନ୍ କରିଦେବ। ହଠାତ୍ କିନା କିଛି ନାହିଁ, ହଠାତ୍ କିନା ମନୋଜ ମିଶ୍ର ବ୍ୟାନ୍ ହେଇଗଲେ କ'ଣ ହେବ ନା ଗୋଟେ ବଡ଼ ପବ୍ଲିସିଟି ମିଳିବ। ବ୍ୟାନ୍ ୱାର୍ଡ଼ଟା ଆସିବ ମାନେ ମନୋଜ ମିଶ୍ର ନାଁରେ ଗୋଟେ ବଡ଼ ପବ୍ଲିସିଟି ମିଳିବ। ଇଏ ଫିଲ୍ମ, ସେ ଫିଲ୍ମ ବ୍ୟାନ୍ ହେଇଗଲା, ମନୋଜ ମିଶ୍ର ବ୍ୟାନ୍ ହେଇଗଲା, ପବ୍ଲିସିଟି ତାଙ୍କର ବଢ଼ିବ। ଯଦି ଅଲଗା ୱାର୍ଡ଼ ଲଗେଇଥାନ୍ତେ, ପବ୍ଲିସିଟି ହେଇନଥାନ୍ତା। ଏଇଟା ହେଉଛି ରିଏଲି କଥା। ତ ଆପଣମାନେ ଇନକ୍ୱାରି କରନ୍ତୁ କିଏ କ'ଣ କରିଛି, କିଏ ନ କରିଛି। ତାପରେ ଆପଣମାନେ କୁହନ୍ତୁ, ଗୋଟିଏ ପକ୍ଷ ଡାକିକି କ'ଣ ଗୋଟିଏ ପକ୍ଷ ନ ଆବସେଣ୍ଟରେ କାହାକୁ କିଏ ବ୍ୟାନ୍ କରିଦେଇଛି? ଠିକ୍ ପ୍ରେସିଡେଣ୍ଟ ସିଏ ହେଇଥାନ୍ତେ, ଠିକ୍ ଗୋଟେ ବିଚାରପତି ହେଇଥାନ୍ତେ, ବିଚାରପତିରେ କୋର୍ଟରେ ଜଣେ ନାହିଁ, ଅଲଗା ଲୋକକୁ ବିଚାର ଦେଇଦେବେ, ଆବସେଣ୍ଟ ଜଣେ ଅଛି ତାକୁ ବିଚାର ଦେଇଦେବେ, ଏଇଟା ଠିକ୍ କଥା କି ଆପଣମାନେ କୁହନ୍ତୁ? ତ ଜଣକୁ କଲା ପରେ ସେ ଯେଉଁ ତାକୁ ବ୍ୟାନ୍ ଲାଗିଗଲା, ମୋର ଆଜ୍ଞା କ୍ଷତି ହେଇଗଲା। ମୋ ସିନେମା ଆଉ ହଲରେ ନାହିଁ। କିଛିଟା କିଛି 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 କିଛି
ସିନେମା ହଲ୍ ନାହିଁ।
ପାଖରେ ଆପଣ ଅଭିଯୋଗ କରିବେ।
କିଛିଟା ହଲରେ ମୋର ଅଛି। ଆଉ ଏଠି କିଛି ଲୋକମାନେ ମୋ ଫିଲ୍ମକୁ ମୋ ଫିଲ୍ମ କି କିଛି ଲୋକ ମାନେ ହଲ୍ ମାଲିକକୁ ଓ ମୋର ଆମ ଡିଷ୍ଟ୍ରିବ୍ୟୁଟରକୁ ଶିଖେଇକି ଏସବୁ ନାଟକ ବି ବହୁତ ଚାଲିଛି।
ପଶ୍ଚିମ ଓଡ଼ିଶାରେ ଆପଣଙ୍କ
ସେଇଟା ତ ମୋ ପାଖରେ ପ୍ରମାଣ ନାହିଁ, ମୁଁ ଆପଣଙ୍କୁ କହିପାରୁନାହିଁ, ବୁଝିପାରିଲ? ଯେତେବେଳେ ପ୍ରମାଣ ଆସିବ ମୁଁ ନିଶ୍ଚୟ କହିବି। କିନ୍ତୁ ଏଠି ଯେଉଁ ଭଳିଆ ନାଟକ ଚାଲିଛି, ଇଏ କ'ଣ ପାଇବେ? ଗୋଟେ ଭଲ ସିନେମା କର, ଭଲ ଫିଲ୍ମ ରାଷ୍ଟ୍ରୀୟ ତଳକୁ ଯାଉ ଫିଲ୍ମ। ଆଉ ମୁଁ ଯେଉଁ ଫିଲ୍ମ କରିଛି, ଆପଣମାନେ ଯେଉଁମାନେ ଦେଖିଥିବେ, ମୁଁ ଭଲ ଫିଲ୍ମଟି କରିଛି। ଆଉ ଫିଲ୍ମ ଗୋଟେ ଭଲ କାହାଣୀକି ନେଇକି ଫିଲ୍ମ କରିଛି, ରିଏଲ୍ ଷ୍ଟୋରି, ପୋଲିସ ଡିପାର୍ଟମେଣ୍ଟ ଉପରେ କାହାଣୀ କରିଛି ଯେ ଇଏ ସିନେମାକୁ ନେଇକି ଆମ ଓଡ଼ିଶା ପୋଲିସ କେତେ ଉନ୍ନତର ଗୋଟେ କେସ୍କୁ ଧରୁଛନ୍ତି। ମୁଁ ଇଣ୍ଡିଆ ବାହାରେ ଫିଲ୍ମ ରିଲିଜ୍ କରୁଛି, ୟାଙ୍କ ଦିହରେ ଯାଉନାହିଁ। ଏ ନାଟକ କରୁଛନ୍ତି।
ସେମାନେ କାମୁଡ଼ିଲେ ବୋଲି ମନୋଜ ମିଶ୍ର ମଧ୍ୟ ଆଜି କହିଛନ୍ତି ଯେ ମୁଁ ମଧ୍ୟ ଟୁଟୁ ନାୟକକୁ ବ୍ୟାନ୍ କରୁଛି।
ଶୁଣନ୍ତୁ, ଜୀବନରେ ମନୋଜ ମିଶ୍ରକୁ ଟୁଟୁ ନାୟକ ନେଇକି ଫିଲ୍ମ କରିପାରିବ ନାହିଁ, ଫିଲ୍ମ କରିପାରିବନି। ଆଉ ଗୋଟେ ଫିଲ୍ମ ଟୁଟୁ ନାୟକ ଗୋଟେ ଭଲ ଫିଲ୍ମଟା କରନ୍ତୁ, ଏବେ ଆଜି ଡେଟ୍ରୁ ଲେଖିକି ରଖନ୍ତୁ, ଗୋଟେ ଭଲ ଫିଲ୍ମଟା କରିକି ଦେଖାନ୍ତୁ। 5 ବର୍ଷ ଦେଲି ମୁଁ, 5 ବର୍ଷ ଦେଲି ଟୁଟୁ ନାୟକକୁ ଯେ ଭଲ ଫିଲ୍ମ ମନୋଜ ମିଶ୍ରକୁ ନେଇକି କରନ୍ତୁ ଗୋଟେ ଭଲ ଫିଲ୍ମ। ମନୋଜ ମିଶ୍ର ଯିବ।
ଏତେ ଦିନ ହେଇଗଲା, ଏପର୍ଯ୍ୟନ୍ତ ୟୁସିସି କିନ୍ତୁ ମୁହଁ ଖୋଲେନି। ଆପଣ ୟୁସିସି ସବୁବେଳେ ଓଡ଼ିଆ ସିନେମାକୁ
ଶୁଣନ୍ତୁ, ୟୁସିସି ଏତେ ଏଇଭଳିଆ ଶସ୍ତିଆ ଯୋଉ ଯିଏ ଯେମିତି ହେଇଗଲେନି, ଶସ୍ତିଆ ନୁହଁ। ବିଚାର କରିବେ, ଆଲୋଚନା କରିବେ, 400 କେତେ ମେମ୍ବର ଅଛନ୍ତି, ତା ବିଷୟରେ ଡିସ୍କସନ୍ ହବ, ସତ୍ୟତା କାହାର କ'ଣ ଅଛି ବିଚାର କରି କହିବେ ନା। ହଠାତ୍ କିନା କହିବେ, ହଠାତ୍ କିନା ମିଟିଂ କରି ହଠାତ୍ ବ୍ୟାନ୍ କରିଦେବେ।
ମନୋଜ ମିଶ୍ର ଯୋଉ ସବୁବେଳେ ତାଗିଦ କରୁଥିଲେ ବା କମେଣ୍ଟ ଦଉଥିଲେ ଯେ ଫିଲ୍ମ ଆହୁରି ଭଲ ହବା ଦରକାର, ଅନ୍ୟମାନଙ୍କୁ କ୍ରିଟିସାଇଜ କରୁଥିଲେ ଗୋଟେ ପ୍ରକାର।
କ୍ରିଟିସାଇଜ କରୁନଥିଲେ, ନାଇଁ, କ୍ରିଟିସାଇଜ କରୁନଥିଲେ। ସିଏ ଆପଣଙ୍କୁ କହୁଥିଲେ ସମସ୍ତେ ଆମେ ଭଲ ସିନେମା କରିବା, ଓଡ଼ିଆ ସିନେମା ରାଷ୍ଟ୍ରୀୟ ସ୍ତରରେ ପହଞ୍ଚୁ, ସିଏ କହୁଛନ୍ତି। ସେଥିପାଇଁ ଆପଣ କମେଣ୍ଟ ସବୁ ପଢ଼ିବେ, ମନୋଜ ମିଶ୍ର କହୁଛ କମେଣ୍ଟ ପଢ଼ନ୍ତୁ, ଏମାନଙ୍କର ଯେଉଁ ବାଇଟ୍ ପଡ଼ୁଛି ତାଙ୍କ କମେଣ୍ଟ ପଢ଼ନ୍ତୁ। କେତେ ଲୋକ ମନୋଜ ମିଶ୍ରକୁ ସପୋର୍ଟ କରୁଛନ୍ତି, କେତେ ଲୋକ ଆଙ୍କ ବାଇଟ୍କି ସପୋର୍ଟ।
ସେଇ ସବୁ କଥା ପାଇଁ
ତ ଆପଣ ଏଇଠି ଚିନ୍ତା କରନ୍ତୁ ଯେ ମନୋଜ ମିଶ୍ର କଥାଟାକୁ କେତେ ଲୋକ ଗ୍ରହଣ କରୁଛନ୍ତି, ଏମାନଙ୍କ କଥାକୁ କେତେ ଲୋକ ଗ୍ରହଣ କରୁଛନ୍ତି। କିନ୍ତୁ
ସେସବୁ କଥା କହିଥିବାରୁ ତାଙ୍କ ଉପରେ ବ୍ୟାନ୍ ଲାଗିଛି।
ଶୁଣନ୍ତୁ, ଯିଏ ଗୋଟେ ଭଲ କାମ କରିବ ସମସ୍ତେ ତା ପଛରେ ଲାଗିଯିବେ। ମୋ ପଛରେ ଯେମିତି ଲାଗିଛନ୍ତି, ଗୋଟେ ଭଲ ସିନେମା କରିବା ପାଇଁ ଚିନ୍ତା କଲି, ସେଟା ମୋର ନିଜର ଭୁଲ, ମୁଁ ଆଜି ମାନୁଛି, ମାନେ ମୋର ଭୁଲ, ମାନେ ମୁଁ ଗୋଟେ ଭଲ ସିନେମା କରିବା ପାଇଁ ଚିନ୍ତା କରିଛି, ଚିନ୍ତା କରିକି ଆଜି ହଇରାଣ ହେଇଛି, ସେଟା ମୋର ଭୁଲ।
ଭଲ ସିନେମା କରୁଥିବା ବ୍ୟକ୍ତିଙ୍କ ସ୍ଥାନ ନାହିଁ ଓଡ଼ିଶାରେ।
ଓଡ଼ିଶାରେ ଭଲ ସିନେମା କରିବା ବ୍ୟକ୍ତିଙ୍କ ସ୍ଥାନ ନାହିଁ। ଏ ଯେଉଁ ମାଳେଇ ସିନେମା କରିଥିବା ବ୍ୟକ୍ତିଙ୍କର ସ୍ଥାନ ଏଇଠି ଅଛି। ଗୋଟାଏ ଦିନ କରିକି ଗୋଟିଏ ମାନେ ଗୋଟିଏ ହଲରେ ଗୋଟିଏ ଇଏରେ ସ୍କ୍ରିନ୍ ପକେଇ ଦେଇକି ପଳେଇଯିବେ, ସେମାନଙ୍କ ସ୍ଥାନ ଅଛି। ସେମାନେ ବାଇଟ୍ ଆସିକି ଦେଇ ପକଉଛନ୍ତି, ଆପଣମାନେ ବି ତାଙ୍କରି ବାଇଟ୍ ନେଉଛନ୍ତି।